ସରି କାକା, ମୁଁ କିଛି ନ କହିକି ହଠାତ୍ ଘରକୁ ତମର ପଳେଇ ଆସିଲି। ପ୍ରକୃତରେ ସକାଳଠାରୁ ଶ୍ୟାମଳୀ ଆଉ ରୋହିଣୀ ଦି ଜଣ ଯାକ ମିସିଂ। ମୁଁ ଅନେକ ଥର ସେମାନଙ୍କୁ ଫୋନ୍ କଲି, ସେମାନେ ଫୋନ୍ ଉଠଉନାହାନ୍ତି। ତାପରେ ମୁଁ ତମକୁ ବି ଫୋନ୍ ଟ୍ରାଏ କଲି, ତମେ ବି ଫୋନ୍ ଉଠେଇଲନି। ସେଥିପାଇଁ ମୁଁ ନ ପଚାରିକି ସିଧା ତମ ଘରକୁ ପଳେଇ ଆସିଲି।
ବୁଝିପାରୁଛି। ମୁଁ ବୋଧେ ଜାଣିଛି ସେମାନେ କୁଆଡ଼େ ଯାଇଛନ୍ତି।
କୁଆଡ଼େ?
ଡୁଙ୍ଗରି ଗାଁ।
ଡୁଙ୍ଗୁରି ଗାଁ ମାନେ? ଆଚ୍ଛା କାକା, ସେଇ ଗାଁରେ କ'ଣ ମନ୍ଦାର ଅଛି ନା କ'ଣ? ଆଉ ଯଦି ମନ୍ଦାର ସେଠି ଥାଏ, ମାନେ ଶ୍ୟାମଳୀ ଏ ବିଷୟରେ କେମିତି ଜାଣିଲେ? ତାଙ୍କୁ ଇନଫର୍ମେସନ କିଏ ଦେଲା?
ସେମାନଙ୍କୁ ଇନଫର୍ମେସନ ମୁଁ ଦେଇଛି।
ଓ ମାଇ ଗଡ୍!
କିନ୍ତୁ ଝିଅ ଦି ଜଣ ଯେ ସତସତିକା ସାହସ କରି ସେଠିକି ଚାଲିଯିବେ, ସେଇଟା ମୁଁ ବି ଭାବିନଥିଲି। ଡୁଙ୍ଗରି ଗାଁର ଆଖପାଖରେ ଅନେକ ଜଙ୍ଗଲ ଅଛି। ସେଇଠି ଏ ଗୋଷ୍ଠୀର ଲୋକମାନେ ରହିଥାନ୍ତି। ମଝିରେ ମଝିରେ ସେମାନେ ଗାଁକୁ ଯିବା ଆସିବା କରନ୍ତି। ଏଇ ଗୋଷ୍ଠୀର ଲୋକମାନେ ସେଇ ଗାଁର ଲୋକମାନଙ୍କୁ ଏତେଟା ଡରେଇକି ରଖିଛନ୍ତି, ସେଇ ଗାଁର ଲୋକମାନେ ସେଇ ଲୋକମାନଙ୍କୁ ସମସ୍ତ ପ୍ରକାରର ପ୍ରୋଟେକ୍ଟ କରୁଛନ୍ତି। ସେଠିକି ଯାଇକି ଯଦି କୌଣସି ପ୍ରକାରରେ ଟ୍ରେସ୍ କରିହବ।
ତମେ କ'ଣ ପାଇଁ ଦେଲ ସେମାନଙ୍କୁ ଇନଫର୍ମେସନଟା?
ଆରେ, ତାଙ୍କ ଭିତରେ ମୁଁ ଯୋଉ ଡେସ୍ପରେସନଟା ଦେଖିଲି, ତାପରେ ଆଉ କିଛି ଉପାୟ ନଥିଲା।
ଏବେ କ'ଣ ହବ କାକା, ତମେ କିଛି ବୁଝିପାରୁଛ? ସେ ଦିଟା ଝିଅ ସେ ଗାଁ ଭିତରେ କେମିତି ବଞ୍ଚେଇବି ସେ ଦି ଜଣଙ୍କୁ? ମୁଁ କ'ଣ କେମିତି କରିବି? ନା ନା, ସେ ଦି ଜଣଙ୍କୁ ତିନି ଜଣଙ୍କୁ ମୁଁ ଛାଡ଼ିକି ସେମିତି ରହିପାରିବିନି। ମୋତେ ଯିବାକୁ ପଡ଼ିବ ସେଠିକି, ଯାଇକି ମୋତେ ବଞ୍ଚେଇବାକୁ ପଡ଼ିବ। କ'ଣ କହିଲ ଗାଁର ନାଟକ କ'ଣ? ଡୁଙ୍ଗୁରି ଗାଁ ନା? ମୁଁ ସେଠିକି।
ଏ ଅନିକେତ, ପାଗଳାମି କରନି। ସମସ୍ତେ ମିଶିକି ବିପଦରେ ପଡ଼ିବ ନା କ'ଣ?
ତାହେଲେ କ'ଣ କରିବି? ତମେ କୁହ। ହାତ ଉପରେ ହାତ ରଖିକି ବସି ରହିବି, ଚୁପ୍ ହେଇକି ବସି ରହିବି ଏଠି? ବଞ୍ଚେଇବିନି ସେମାନଙ୍କୁ ମୁଁ? ଆଉ ସେ ତିନି ଜଣ ସେଠି, ତାହେଲେ ତମେ ଟିକେ ମୋତେ ହେଲ୍ପ କର।
ମୋ ନିୟନ୍ତ୍ରଣ ବାହାରେ ହେଲେ ବି ମୁଁ ସବୁ ପ୍ରକାରର ଏ ବିଷୟରେ ତମକୁ ସାହାଯ୍ୟ କରିବି। ପ୍ରଥମେ ଶ୍ୟାମଳୀର ଫୋନ୍ ଟ୍ରାକ୍ କରି ଦେଖିବାକୁ ହବ ସେମାନେ ଏକ୍ଜାକ୍ଟ କୋଉ ଲୋକେସନରେ ଅଛନ୍ତି। ଠିକ୍ ଅଛି, ମୁଁ ବ୍ୟବସ୍ଥା କରୁଛି। ହ୍ୟାଲୋ, ଏବେ ଏଇ କ୍ଷଣି ମୋ ଘରକୁ ଆସ। ଗୋଟେ ଲୋକେସନ ଟ୍ରେସ୍ କରିବାକୁ ହବ ଇମିଡିଏଟଲି।
କ'ଣ କହୁଛ ତୁମେ?
ମତେ କହିବାକୁ ଦିଅ। ଦେଖନ୍ତୁ ମ୍ୟାଡାମ, ତାଙ୍କର ସେଇ ଡେରାକୁ ନା ଆମର ଏ ଗାଁରୁ ରୋଷେଇ କରିବା ପାଇଁ ଝିଅ ନିତି ଯାଆନ୍ତି। ସେ ରାକେଶର ସ୍ତ୍ରୀ ଚାନ୍ଦିନୀ, ମୁଁ ନିତି ଯାଉ। ଏଥିପାଇଁ ଆମକୁ କିଛି ଟଙ୍କା ବି ଦିଅନ୍ତି।
ଆପଣ ଦି ଜଣ ଏକୁଟିଆ ଯାଆନ୍ତି?
ନାଇଁ ଆଜ୍ଞା, ସେ ଜଙ୍ଗଲ ପାଖରେ ଗୋଟେ ବର୍ଡର ଅଛି ନା, ସେଠିକି ତାଙ୍କ ଗାଡି ଆସେ। ନିତି ଆମ ସମସ୍ତଙ୍କୁ ସେଇଠି ଆଖିରେ ପଟି ବାନ୍ଧି ଗାଡିରେ ବସେଇକି ନେଇଯାଆନ୍ତି। ତାପରେ ଡେରାରେ ପହଞ୍ଚିକି ପଟି ଖୋଲି ଦିଅନ୍ତି।
ତାପରେ ମାନେ ତାପରେ ସେଠି କେତେ ସମୟ ରୁହ?
ସେଇ ରୋଷେଇ କରିବା କାମ 2-3 ଘଣ୍ଟା ରହୁ। ତାପରେ ସେମାନେ ଆଖିରେ ପଟି ବାନ୍ଧିକି ଘରେ ଛାଡି ଦେଇକି ଯାଆନ୍ତି। ମୁଁ କଣ କହୁଥିଲି କି କାଲି ଆମ ବଦଳରେ ଆପଣମାନେ ଯଦି ଚାଲିଯାଆନ୍ତି?
ହଁ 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 ହଁ।
ନାଇଁ, ଏଇଟା ହେଇପାରିବନି।
କାହିଁକି ମଉସା, କାହିଁକି ହେଇପାରିବନି?
ଆପଣମାନେ ବୁଝୁନାହାନ୍ତି କାହିଁକି? ସେମାନେ ଯଦି ଆମକୁ ଧରିଦେବେ ନା, ଆପଣମାନଙ୍କୁ ବି ଆଉ ଆମମାନଙ୍କୁ ବି ଜୀବନରୁ ମାରିଦେବେ ସେମାନେ।
ଶୁଣ ମୋ କଥା, ଏମାନେ ମୋ ଝିଅର ଜୀବନ ବଞ୍ଚେଇଛନ୍ତି, କିଛି ତ ଋଣ ପରିଶୋଧ କରିବାକୁ ହବ।
ଦିଦି, ତମେ ଧରା ପଡ଼ିବନି, ମୁଁ କଥା ଦଉଛି ତମକୁ। ଆପଣଙ୍କର କିଛି କ୍ଷତି ହବନି। ଆମ ଉପରେ ଟିକେ ଭରସା କରନ୍ତୁ, କିଛି ବି ହବନି।
ପ୍ରଥମେ ଆମେ ମନ୍ଦାର ପାଖକୁ ଯିବା, ତାପରେ ପଛେ ଯାହା ହଉଛି ହଉ।
କହୁଛି କି ଏଇ ଏବେ ଏବେ ମନ୍ଦାର ଧରା ପଡ଼ିଛି। ହଠାତ୍ ଯଦି ଆମେ ସେଠିକି ଯିବା, ଦି ଜଣ ଅଚିହ୍ନା ଝିଅ ଦେଖିଲେ ସେମାନେ ସନ୍ଦେହ କରିବେ।
ତାହେଲେ
ଆମେମାନେ ସେଠିକି ଏମିତି ଯାଇପାରିବାନି। ଆମକୁ ଛଦ୍ମବେଶରେ ଯିବାକୁ ପଡ଼ିବ, ଯେମିତି ସନ୍ଦେହ କରିବେନି ଆଉ ସେମାନେ ଯେମିତି ଆମକୁ ସାଙ୍ଗରେ ନେଇଯିବାକୁ ନିଜେ ରାଜି ହେବେ। ତା ନହେଲେ ଧରା ପଡ଼ିଯିବା।
କିଛି ପାଇଲେ? ପାଇଲେ କିଛି?
ଏପର୍ଯ୍ୟନ୍ତ ଆମେ କିଛି ପାଇନୁ, ଚେଷ୍ଟା କରୁଛୁ।
ଏମିତି ଆପଣ କାହିଁକି କଲେ ଶ୍ୟାମଳୀ? କାହିଁକି ଏଭଳି ଭାବରେ ବିପଦକୁ ଡେଇଁ ପଡ଼ିଲେ ଆପଣ? ଥରୁଟିଏ ବି ମୋତେ କହିପାରିଲେନି। କ'ଣ ଭାବିଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଯିବିନି? ଯାଇନଥାନ୍ତି ମୁଁ ଆପଣଙ୍କ ସାଙ୍ଗରେ? ନିଜ ଜୀବନର ଭୟରେ ମୁଁ ମୋ ଘରେ ଲୁଚିକି ବସିଥାନ୍ତି। ସବୁବେଳେ କ'ଣ ଏମିତି ମୋତେ ଭୁଲ ବୁଝୁଥିବେ ଆପଣ?
ତମର ସବୁ କିଛି ମନ ଅଛି ତ? ତମେ ମୋ ମାଉସୀ, ହଁ, ଆଉ ତମେ ମୋ ମାଉସୀର ଝିଅ, ଠିକ ଅଛି ତ? ଚାଲ।
ହଁ, ଆଉ ଗୋଟେ କଥା, ତମେ ମାନେ ତ କଥାରେ କଥାରେ ଇଂରାଜୀ କୁହ ନା, ସେଠି ଜମା ବି କହିବନି, ସର୍ବନାଶ ହେଇଯିବ।
ଆରେ ଆରେ ଆରେ, ଏ କଣ କରୁଛ? ପ୍ରଣାମ କାହିଁକି କରୁଛ?
ଆପଣମାନଙ୍କ ପାଇଁ ହିଁ ଆମେ ମନ୍ଦାର ପାଖକୁ ଯାଇପାରୁଛୁ। ତାଠୁ ବଡ଼ କଥା ହେଲା ଆପଣମାନେ ଆମ ପାଇଁ ଏତେ ବଡ଼ ଗୋଟେ ରିସ୍କ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ତମ ମାନଙ୍କ ପାଇଁ ମୋ ଝିଅ ଜୀବନ ଫେରି ପାଇଛି, ତା ବଦଳରେ ଏତିକି ତ କରିପାରିବି ନା? ହଁ।
ରୋହିଣୀ ଦିଦି, ଚାଲ ତାହେଲେ ଆମେ ବାହାରିବା।
ହଁ, ବହୁତ ବହୁତ ସାବଧାନ। ହଁ, ଆଉ ଚାନ୍ଦିନୀ, ତୋର ସବୁ କିଛି ମନେ ଅଛି ତ?
ହଁ ହଁ
ହଁ, ଏକଦମ ଧ୍ୟାନରେ ସବୁ କିଛି ମନେ ରଖି କରିବୁ, ଠିକ ଅଛି? ଆଚ୍ଛା, ଆମମାନଙ୍କୁ ଏବେ ଯିବାକୁ ହବ, ସେମାନଙ୍କର ଗାଡି ଆସିଯିବ। ଧର, ଆସ ଆସ ଆସ, ଦେଖିକି ଆସ ଆସ।
ହଁ ହଁ।
ସେମାନଙ୍କର ଗାଡି ଆସିଗଲାଣି। ବାବୁ, ସେ ଚାନ୍ଦିନୀର ଦେହ ବହୁତ ଖରାପ ଅଛି, ପେଟରେ ବହୁତ ଯନ୍ତ୍ରଣା ହଉଛି, ତାକୁ ଗୁଣିଆ ପାଖକୁ ନେଇଯିବାକୁ ହବ। ହଁ।
ମାଲୋ, ମରିଗଲି ଲୋ ମା, ମରିଗଲି ମୁଁ। ଭଗବାନ, କେତେ କଷ୍ଟ ହଉଛି ଲୋ ମା, କେତେ କଷ୍ଟ ହଉଛି ଲୋ ମା, ଏ ମା।
ଏଇ ଦେଖନ୍ତୁ, ସେ ଆସିଗଲାଣି, ତାକୁ ଏଇ କ୍ଷଣି ଗୁଣିଆ ପାଖକୁ ନେଇଯିବାକୁ ହବ। ସିଏ ଠିକ ନହେଲା ପର୍ଯ୍ୟନ୍ତ ଆମେ ତ ରୋଷେଇ କରିବାକୁ ଯାଇପାରିବୁନୁ ବାବୁ।
ତାହେଲେ କ'ଣ ହବ? ଆମ ରୋଷେଇ କିଏ କରିବ?
କଣ କହୁଥିଲି କି, ଏଇ କିଛି ଦିନ ଏମାନେ ତମ ମାନଙ୍କ ରୋଷେଇବାସ କରିଦଉଥିବେ।
ଏମାନେ କିଏ? ଏମାନଙ୍କୁ ତ ଆଗରୁ ଏଠି କେବେ ଦେଖିନି।
ଇଏ ମୋ ମାଉସୀ ହେବ, ଆଉ ଇଏ ମୋ ମାଉସୀର ଝିଅ, ମୋରି ଘରେ ହିଁ ରୁହନ୍ତି। ମୋ ମାଉସୀ ବହୁତ ଭଲ ରୋଷେଇ କରନ୍ତି ବାବୁ। ଯେତିକି ଦିନ ମୁଁ ଯାଇପାରିବିନି ସେତିକି ଦିନ ମାଉସୀ ରୋଷେଇ କରି ଖୁଆଇଦେବେ। ବହୁତ ବଢିଆ ରୋଷେଇ କରେ। ମୋ ଭଉଣୀ ମାଉସୀର ଝିଅ ସବୁ କାମ କରିଦବ। ହଁ।
ମାଲୋ, ମତେ ନେଇ ଚାଲ ଲୋ।
ଆରେ ଝିଅଟାକୁ ମାରିଦବ ନା କଣ ତମେ ମାନେ? ସେଇଠି ଏମିତି ପକେଇକି ରଖିଛ, ଏଇ କ୍ଷଣି ଗୁଣିଆ ପାଖକୁ ନେଇଯାଅ ତମେ ମାନେ।
ଉଠା ଉଠା, ସାବଧାନେ ସାବଧାନେ।
ଆରେ ସାବଧାନରେ।
ହଁ, ଦେଖିକି ଦେଖିକି। ତମେ ମାନେ ବି ଯାଅ, ଏମାନଙ୍କୁ ନେଇକି ଯାଅ ବାବୁ, ନେଇକି ଯାଅ।
ନା।
କଣ ପାଇଁ ମ? କଣ ହବ?
ନା, ଆମେ ଅନ୍ୟ କାହାକୁ ଡେରାକୁ ନେଇକି ଯାଇପାରିବୁନି। ଏଇ ଚାଲ ଯିବା, ଆମେ ରୋଷେଇ ପାଇଁ ଅଲଗା ବ୍ୟବସ୍ଥା କରିବା।
ଓ ଗଡ୍, ଏମାନେ ଯଦି ଆମକୁ ନ ନିଅନ୍ତି ତାହେଲେ କଣ ହବ?
କଣ ହବ ଏବେ?
ରାତି ପାଇକି ସକାଳ ହେଇଗଲା ଅଙ୍କଲ, କିଛି ଖବର ମିଳୁନି ସେମାନଙ୍କର। କେମିତି ଟ୍ରାକ୍ କରିବା, କେମିତି ଖୋଜିବା, ମୁଁ କିଛି ବୁଝିପାରୁନି।
ଏଇଟା ହିଁ ତ ପ୍ରୋବ୍ଲେମ। ସେଇ ଗୋଷ୍ଠୀର ଲୋକମାନେ ଜଙ୍ଗଲରେ ଏମିତି ଭାବରେ ଜାମର ଫିଟ୍ କରି ରଖିଛନ୍ତି, ତାପରେ ନାନା ରକମର ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ସେଥିପାଇଁ ତ ଟ୍ରାକ୍ କରିବାକୁ ଏତେ ସମୟ ଲାଗୁଛି।
ସମୟ ହିଁ ତ ନାହିଁ ଆମ ପାଖରେ ଅଙ୍କଲ। I am sorry, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ସମୟ ହାତରେ ନାହିଁ, ସେଇଟା ମୁଁ କହୁଛି।
କ'ଣ ହେଇଛି ଅନିକେତ?
ମାଓବାଦୀମାନଙ୍କର ରିମାଇଣ୍ଡର।
ଆଉ କେବଳ କାଲି ଗୋଟିଏ ଦିନ, ତା ଭିତରେ ପୋଲିସ 20 କୋଟି ଟଙ୍କା ନ ପଠେଇଲେ ଖଣ୍ଡ ଖଣ୍ଡ କରି ବଡି ପଠେଇଦବୁ।
କାହିଁକି ନବୁନି କିରେ? ନେଇକି ଚାଲେ, ନେଇକି ଚାଲେ। ଦେଖ, ଭଲରେ ଦେଖ, ମୋ ଝିଅର ଶାଢ଼ୀଟା ଚିରି ଯାଇଛି। ଆମର ଟଙ୍କା ଭାରି ଦରକାର। ମୁଁ ତ ମା, କହୁନୁ, ଏମିତି ଦେଖିଲେ କଣ କୋଉ ମାକୁ ଭଲ ଲାଗିବ କହ?
ବାବୁ, ନେଇକି ଯାଅ ନା ଏମାନଙ୍କୁ। ମୋ ମାଉସୀ ବହୁତ ଭଲ ରୋଷେଇ କରନ୍ତି, ତା ଛଡା ଗରିବ ଲୋକ ଦିଟା ପଇସା ବି ପାଇଯିବୁ।
ଏଇ 2 ଦିନ ଆଗରୁ କଣ ନାଁ ତାର?
ମନ୍ଦାର।
ହଁ, ମନ୍ଦାର। ମନ୍ଦାର ଧରା ପଡ଼ିଛି।
ତେଣୁ ଆଉ କାହାକୁ ନେଇକି ଯାଇପାରିବୁନି, ବିପଦ ଅଛି। ଆଉ ଅପରିଚିତ ଲୋକକୁ ଡେରାକୁ ନେବାଟା ଠିକ ହବନି। ଆଉ ଆମେ ଏମିତିରେ ବି ମନ୍ଦାରକୁ ମାରିଦେବୁ।
ହେ ମହେଶ୍ୱର, ଏମିତି ତମେ ହବାକୁ ଦିଅନି, ମନ୍ଦାର ଯେମିତି କିଛି ନ ହଉ।
ତମେ ମାନେ ଏସବୁ କଣ କହୁଛ କହିଲ? ତମ ମାନଙ୍କର କାମ ସହିତ ଏ ବୁଢୀର ସମ୍ପର୍କ କଣ? ତମକୁ ଦେଖିକି ଲାଗୁଛି ଏ ମଣିଷଟାକୁ ଇଏ ତମର କିଛି କରିପାରିବ ବୋଲି? ତମର ତ କେତେ କ୍ଷମତା ଅଛି, କାହାର ସାହସ ଅଛି ତମ ସହିତ ପଙ୍ଗା ନବାର?
ତମେ ସବୁ ତ ମୋ ପୁଅ ବୟସର, ଏମିତି କରନି ରେ ବାବା। ନେଇ ଚାଲ, ସାଙ୍ଗରେ ନେଇ ଚାଲ। ମୋର ସତରେ ଟଙ୍କା ବହୁତ ଦରକାର। ସାଙ୍ଗରେ ନେଇ ଚାଲ ବାବା, ସାଙ୍ଗରେ ନେଇ ଚାଲ।
ନେଇକି ଚାଲ ନା, ମାଙ୍କର ଦେହଟା ଜମା ଭଲ ନାହିଁ, କିଛି ଔଷଧ କିଣିବେ। ତମେ ମାନେ ଯୋଉ ପଇସା ଦବ ସେଥିରେ ଭଲ ହବ ଆମର।
ଏଇ, ତାଙ୍କ ପାଖରେ କିଛି ଫୋନ ଫୋନ ନାହିଁ ତ?
ଏତେ ଅସୁବିଧା ଯଦି ଅଛି ତମେ ନିଜେ ଦେଖିନିଅ।
ହଁ, ଠିକ ଅଛି, ଠିକ ଅଛି, ତାହେଲେ ଏମାନଙ୍କୁ ନେଇଯିବା।
ଠିକ ଅଛି। ଆଉ ଯଦି ସେଠି ଯାଇ କିଛି ଅଗଡ଼ ବଗଡ଼ କଲେ ତାହେଲେ 2 ଜଣଙ୍କୁ ମାରିଦେବୁ ଆମେ, ଆଉ ତୋତେ ବି ଆମେ ଛାଡ଼ିବୁନି। ଚାଲ।
ଚାଲ।
ନୂଆ ଲୋକ ନା କଣ?
ହୁଁ କ୍ୟାପ୍ଟେନ୍।
ନଜର ରଖ।
ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ସିଧା ଚାଲ।
ଏ ବୁଢ଼ୀ ମା, ଏ ଝିଅ, ଏଠି ଖାଇବା ତିଆରି କରିବାର ସବୁ ଜିନିଷ ଅଛି ଆଉ ରୋଷେଇ ପାଇଁ ପାଣି ବି ଥୁଆ ହେଇଛି। ଯେତେ ଜଲ୍ଦି ରୋଷେଇ ସାରିବ ଏଠୁ ପଳେଇ ଯିବା ପାଇଁ ଜମା ବି ଚେଷ୍ଟା କରିବନି। ଯାଅ, ରୋଷେଇ ଆରମ୍ଭ କର। ଚାଲ ଯିବା।
ଏଇ ଶ୍ୟାମଳୀ, ମନ୍ଦାରକୁ ତ କୋଉଠି ଦେଖିପାରୁନି ମୁଁ।
ଧୈର୍ଯ୍ୟ ଧର ରୋହିଣୀ ଦିଦି, ଏମିତି ଅଧୈର୍ଯ୍ୟ ହେଲେ ହବନି, ଧୈର୍ଯ୍ୟ ଧର।
ମନ୍ଦାରକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ଧରିପାରିବିନି। ସେମାନେ ଅଲରେଡି ମନ୍ଦାରକୁ।
ନା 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 ନା, କିଛି ହେଇନି, କିଛି ହେଇନି, ସେମାନେ କିଛି କରିନାହାନ୍ତି। ତମେ ଶୁଣିଲନି? ଯାହା କରିବା କଥା କାଲି କରିବେ। ଆମେ ଯେତେବେଳେ ଏତେ ଦୂରକୁ ଆସିଛୁ ସେତେବେଳେ ସବୁ କିଛି ଭଲ ହବ। ମନ୍ଦାରକୁ ନେଇ ଆମକୁ ଏଠୁ ଯିବାକୁ ପଡ଼ିବ, କିନ୍ତୁ ତା ଆଗରୁ ଆମକୁ ରୋଷେଇ ଆରମ୍ଭ କରିବାକୁ ପଡ଼ିବ, ବୁଝିଲ? ତା ନହେଲେ ସନ୍ଦେହ କରିବେ। ଆଉ ଜମାରୁ ବି ସେମାନେ ଯେମିତି ଆମ ଉପରେ ସନ୍ଦେହ ନ କରନ୍ତି, ବୁଝିଲ? ସେମିତି କରିବାକୁ ହବ। ନା ନା, ଏମିତି ଏଠି ବସିକି ରୋଷେଇ କଲେ କିଛି ହବନି। ମନ୍ଦାର କୋଉଠି ଅଛି ଦେଖିବାକୁ ପଡ଼ିବ। ହାୟ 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 ହାୟ, ସବୁ ପାଣି ପଡ଼ିଗଲା। ଏବେ କଣ କରିବି? କିଏ ଅଛ? ଆରେ କିଏ ଅଛ ଏଠି? ଆସ ଟିକେ। ଆରେ ସବୁ ପାଣି ଢାଳି ହେଇଗଲା, କଣ କରିବି ମୁଁ ଏବେ?
ଆରେ କଣ ହେଲା ସେଇଠୁ? ପାଣି ତ ଢାଳି ହେଇଗଲା, ଆଣି ଦଉଛି।
ଏଥିରେ ଏତେ ଚିଲେଇବାର କ'ଣ ଅଛି?
ଆରେ ମୁଁ ଯାଉଛି, ମୁଁ ଯାଉଛି।
ନା ନା ମା, ମୁଁ ଥାଉ ଥାଉ ତମେ କାହିଁକି ଯିବ? ମୁଁ ଯିବି।
ଆଲୋ ତୁ କଣ ପାଇଁ ଯିବୁ? ମୁଁ ଯାଇ ନେଇ ଆସୁଛି।
ମା, ଚିନ୍ତା କରନି ତମେ।
ଆଉ ଗୋଟେ କଥା, ତମେ ମାନେ ତ କଥାରେ କଥାରେ ଇଂରାଜୀ କୁହ ନା, ସେଠି ଜମା ବି କହିବନି, ସର୍ବନାଶ ହେଇଯିବ।
ତମେ ଚିନ୍ତା କରନି, ମୁଁ ନେଇ ଆସୁଛି।
ଜଲ୍ଦି ଆସିବୁ।
ହଁ,
ରୋହିଣୀ ଦିଦିଙ୍କୁ ଆଗରୁ ଅଟକେଇବା ଉଚିତ ଥିଲା। ମୁଁ ତ ମନ୍ଦାରକୁ ଖୋଜିବାକୁ ଯିବି ବୋଲି ଏ ନାଟକଟା କଲି, କିନ୍ତୁ ରୋହିଣୀ ଦିଦି ନିଜେ ବିପଦ ମୁହଁକୁ ପଳେଇଲେ।
ଏଇ କଣ ଦେଖୁଛୁ? ଜଲ୍ଦି ଚାଲ।
ଏଇ ଆଖପାଖରେ ତ ମନ୍ଦାରକୁ କୋଉଠି ବି ଦେଖିବାକୁ ପାଇଲିନି। ଏ ଶୈତାନ ମାନେ ମନ୍ଦାରକୁ କୋଉଠି ଲୁଚେଇ ରଖିଛନ୍ତି?
ପାଣି, ପାଣି,
ମନ୍ଦାର, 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 ମନ୍ଦାର।
ପାଣି, ପାଣି, ପାଣି।
ଏଇ।
ଝିଅ, ଏପଟେ ଆସ। ଏ ଝିଅ, ତୁ ତା ସହିତ ଗୋଟେ ଦଳରେ ଅଛୁ ନା?
ଦି ଜଣ ଯାକ ମରିବେ।
ରୋହିଣୀ, ରୋହିଣୀ ଆସିଛନ୍ତି।
କହ ଜଲ୍ଦି।
ତୁ ତା ସହିତ ଅଛୁ? ହଁ, ଆମ ସହିତ ବେଇମାନି କରୁଛୁ? ହଁ, ବହୁତ ଚାଲାକ ଅଛୁ ତୁ, ନାଇଁ? ତୁ ତ ମରିବୁ।
ରୋହିଣୀ, ରୋହିଣୀ ଏଠି ଆସିଲେ କେମିତି? ସେ କାହିଁକି ଏଠିକି ଆସିଛନ୍ତି? ଠାକୁରେ, ଠାକୁରେ, ମୋର ପଛେ ଯାହା ହେଇଯାଉ, ତାଙ୍କୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତାଙ୍କୁ।
ଇଏ ଏମିତିରେ ମୁହଁ ଖୋଲିବନି, ଆକୁ କ୍ୟାପ୍ଟେନ ପାଖକୁ ନେଇକି ଯିବାକୁ ପଡିବ। ଚାଲ।
ଝିଅ, ଆଲୋ କୋଉଠି ଅଛୁ ତୁ? ଏ ଝିଅ।
ଏ ବୁଢୀ, ତୁ ଏ ପୁଅ ସହିତ ମିଶିକି ଅଛୁ ଏ ତ? ଏବେ ଦେଖ ତମ ଦି ଜଣଙ୍କର କି ଅବସ୍ଥା କରୁଛି।
ମହେଶ୍ୱର, ଯୋଉ କଥାର ଡର ଥିଲା ସେଇଆ ହେଲା। ତାମାନେ ମନ୍ଦାରକୁ ରୋହିଣୀ ଦିଦି ଦେଖି ସାରିଛନ୍ତି, ଆଉ ତାକୁ ଏ ଅବସ୍ଥାରେ ଦେଖି ରୋହିଣୀ ଦିଦି ନିଜକୁ ସମ୍ଭାଳି ପାରିନାହାନ୍ତି।